ରାଜ୍ୟସଭା ଉପନିର୍ବାଚନର ପ୍ରଭାବ ପାଟକୁରା ନିର୍ବାଚନ ଉପରେ ପଡ଼ିପାରେ, ଏଭଳି ଆଶଙ୍କା କରିଛନ୍ତି ରାଜନୈତିକ ସମୀକ୍ଷକ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପରେ ରାଜ୍ୟ ରାଜନୀତିରେ ସମୀକରଣ ଟିକେ ବଦଳି ଯାଇଛି ବୋଲି ଏହି ସମୀକ୍ଷକମାନେ ଅନୁମାନ କରୁଛନ୍ତି। ଆଉ ଏହା ବିଜେଡିକୁ ସୁହାଇପାରେ ବୋଲି ମତ ଦେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦୁଇ ଦଳ ଭିତରେ, ବିଜେଡି ବିଜେପି ଭିତରେ ସମୀକରଣ ଓଡ଼ିଶାରେ ବଦଳି ଯାଇଛି।
ଅଶ୍ୱିନୀ ବୈଷ୍ଣବଙ୍କୁ ଉଭୟ ବିଜେପି ଓ ବିଜେଡି ମିଳିମିଶି ରାଜ୍ୟସଭା ପ୍ରାର୍ଥୀ କରିବା ପରେ ବଦଳି ଯାଇଛି ରାଜ୍ୟ ରାଜନୀତିର ସମୀକରଣ। ପାଟକୁରା ନିର୍ବାଚନରେ ବିଜୟ ମହାପାତ୍ରଙ୍କୁ ବିଜୟୀ କରିବାକୁ ବିଜେପି କେତେ ଆନ୍ତରିକତା ଦେଖାଇବ, ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକ।
ଯେ ଓଡ଼ିଶାର ଭଲ ପାଇଁ ଯଦି ବିଜେଡି ବିଜେପି ଭିତରେ ଏଇଭଳି ଭାବରେ ବୁଝାମଣା ହେବ, ତାହେଲେ ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନ ଯେଉଁଟା ଭୋଟ ଗ୍ରହଣ ହେଇନାହିଁ, ଯେଉଁଠି ବିଜୟ ମହାପାତ୍ର ବିଜେପିର ପ୍ରାର୍ଥୀ ଅଛନ୍ତି, ସେଠି ପରିସ୍ଥିତି କ'ଣ ହେବ? ସେଠି ବିଜେପି ସେଇ ନିଷ୍ଠାର ସହିତ ନିର୍ବାଚନରେ ଧ୍ୟାନ ଦେବ ନା ନବୀନ ପଟ୍ଟନାୟକ ଯିଏ ଚାହାନ୍ତି ଯେ ବିଜୟ ମହାପାତ୍ର ବିଧାନସଭାକୁ ନ ଆସନ୍ତୁ, ତାଙ୍କ ଲକ୍ଷ୍ୟ ହାସଲରେ ସମର୍ଥ ହେବେ, ତାହା ହିଁ ଦେଖିବା କଥା ବର୍ତ୍ତମାନ।
ସେପଟେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ କହିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ ଦେବା ପରେ ଦୁଇ ଦଳର ସମ୍ପର୍କ ସନ୍ଦେହ ଘେରକୁ ଆସିଯାଇଛି। କେବଳ ପାଟକୁରାବାସୀ ଚାହିଁଲେ ବିଜୟ ଯାଇପାରନ୍ତି ବିଧାନସଭା।
ଯାହା ବର୍ତ୍ତମାନ ଦେଖାଗଲା ଯେ ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡ଼ି ଯେଉଁ ସମର୍ଥନ ଦେଲା, ଏହା ନିଶ୍ଚୟ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି କରିବ, ମୁଁ ସେଥିରେ ଅସ୍ୱୀକାର କରୁନି। କିନ୍ତୁ ପାଟକୁରା ନିର୍ବାଚନରେ ଯଦି ଆପଣ ଦେଖିବେ, ସେଠି ପ୍ରାର୍ଥୀଙ୍କ ଗୁରୁତ୍ୱକୁ ସମସ୍ତେ ବେଶୀ ଅନୁଭବ କରୁଛନ୍ତି।
ସେ କ'ଣ ହେବ, କଂଗ୍ରେସ ଫାଇଟ୍ ଦେବ, ମସ୍ତ ଫାଇଟ୍ ଦେବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଯେଉଁଠି ଯାହା ଆମର ଖରାପ ଅଛି ଆମେ ସଜାଡ଼ିକି ଫେର ଫାଇଟ୍ ଦେବୁ। ସାଙ୍ଗେ ସିଏ ତାଙ୍କର ମେଣ୍ଟ ହୁଅନ୍ତୁ, ଆମେ ଆମର କାଉଣ୍ଟର କରିବୁ।
ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଓ ବାତ୍ୟା ଫୋନି ପରେ ଘୁଞ୍ଚି ଯାଇଛି ପାଟକୁରା ନିର୍ବାଚନ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିଦେବା ପରେ ସେଠାରେ ମଧ୍ୟ ଉପନିର୍ବାଚନ ହେବ। ବଦଳୁଥିବା ରାଜନୈତିକ ସମୀକରଣ ଦୃଷ୍ଟିରୁ ଏହି ଦୁଇ ନିର୍ବାଚନରେ କିପରି ଦୁଇ ଦଳ ମୁହାଁମୁହିଁ ହେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।